ଅସହାୟ ଦମ୍ପତି। ଏ ଦୁଇ ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ଜୀବନର ଅପରାହ୍ନରେ ପହଞ୍ଚିଲେଣି। ସଂସାର କହିଲେ ସ୍ୱାମୀ ପାଇଁ ସ୍ତ୍ରୀ ଆଉ ସ୍ତ୍ରୀ ପାଇଁ ସ୍ୱାମୀ। ଆଉ ଦୁନିଆରେ କେହି ବୋଲି କେହି ନାହିଁ। ଦୁହେଁ ନିଃସ୍ୱ, ଏଇ ଘରେ ଚଳୁଛନ୍ତି। ଘର ଅବସ୍ଥା ନ କହିଲେ ଭଲ। ସ୍ୱାମୀ ମୂଲ ଲାଗିଲେ ସ୍ତ୍ରୀ ଚୁଲି ଜାଳୁଛି। ଏ ବୟସରେ ଦୁହେଁ ରୋଗାଗ୍ରସ୍ତ। ବୃଦ୍ଧାଙ୍କ ଅବସ୍ଥା ବେଶୀ ଖରାପ। ତା ସତ୍ତ୍ୱେ କଷ୍ଟେ ମଷ୍ଟେ ଚଳୁଛନ୍ତି।
इनका परिस्थिति बहुत गलत है, मतलब सही नहीं है। ये लोग का मतलब एक लड़की थी, उसका शादी हो गया है और फिलहाल अभी तो इनका कोई नहीं है और ये लोग खुद ही कमा के खा रहे हैं, खिलाने वाला भी कोई नहीं है। तो सरकार से हम चाहते हैं कि इनके लिए कुछ मदद करे। उसका पेंशन पैसा भी नहीं मिल रहा है, उसका आदमी का मिल रहा है पर इनका नहीं मिल रहा है। इनका आधार कार्ड भी नहीं है, इसीलिए नहीं मिल पा रहा है।
ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ପାକେରଟୋଲି ବସ୍ତିରେ ରହୁଛନ୍ତି ସେଲିବ୍ୟା କିରୋ ଆଉ ମାଥିଆସ କିରୋ। ଚାତକ ପକ୍ଷୀ ବର୍ଷା ଜଳକୁ ଚାହିଁ ରହିଲା ଭଳି ଏମାନେ ଚାହିଁ ରହିଛନ୍ତି ସରକାରୀ ସାହାଯ୍ୟକୁ ବର୍ଷ ବର୍ଷ, ଜୀବନର ଶେଷ ପର୍ଯ୍ୟନ୍ତ। ହେଲେ ଏ ସରକାର ଆଜି ଯାଏଁ ଏ ଦୁହିଁଙ୍କ ସହ ଖେଳୁଛି ଲୁଚକାଳି ଖେଳ। ଏକମାତ୍ର କନ୍ୟାକୁ ବିବାହ ଦେଇସାରିବା ପରେ ଆଜି ଏହି ଦମ୍ପତିଙ୍କୁ ଦିଓଳି ଦିମୁଠା ଖାଇବାକୁ ହେଲେ ଆଜି ବି ଏ ବୟସରେ ମୂଲ ଲାଗିବାକୁ ପଡ଼ୁଛି। ସରକାରଙ୍କ ତରଫରୁ ମିଳେ ମାସକୁ ମାତ୍ର 10 କିଲୋ ଚାଉଳ। ହେଲେ ସରକାରର ଏ ମୁଠେ ଚାଉଳରେ କ'ଣ ପେଟ ପୂରିବ? ଚୁଲି ଜଳିବାକୁ କାଠ କାହିଁ? ତୁଣ ଫୁଟିବାକୁ ତେଲ ନାହିଁ କି ଲୁଣ ବି ନାହିଁ। ଆଉ ଏ ବୟସରେ ତେଲ ଲୁଣ ପାଇଁ ପଇସା ଜୁଟେଇବାକୁ ଦେହରେ ଜୁ କାହିଁ? ଖାଲି କଥା ଯାହା, ବୃଦ୍ଧ ଜଣକ ମାସକୁ ଥରେ ବାର୍ଦ୍ଧକ୍ୟ ଭତ୍ତା ପାଆନ୍ତି, ସେଇ ଥରକ ଯାଆନ୍ତି। ଏ ବୁଢ଼ୀଟାକୁ ବା ପଚାରେ କିଏ? ତାକୁ କିନ୍ତୁ କିଛି ମିଳୁନାହିଁ। ବୃଦ୍ଧଙ୍କ ବୟସ ହେଲାଣି 77 ଆଉ ବୃଦ୍ଧାଙ୍କୁ 73। ପରିଣତ ବୟସରେ ପହଞ୍ଚିବା ପରେ ଏହି ବୃଦ୍ଧାଙ୍କ ନାଁରେ ବାର୍ଦ୍ଧକ୍ୟ ଭତ୍ତା ତାଲିକାରେ ଉଠିପାରିଲା ନାହିଁ। ଆଉ କେତେଟା ବର୍ଷ ବଞ୍ଚିବ ଯେ ଏ ସରକାର ଆଉ କେବେ ଶୁଣିବ? ସରକାରୀ କଳ ତାଙ୍କ ପରିବାରରୁ କେବଳ ଜଣକୁ ଏହି ତାଲିକାରେ ରଖି ଦାୟିତ୍ୱ ସାରି ଦେଇଛନ୍ତି। ଜଣକୁ ଭତ୍ତା ମିଳିଲେ ଦୁଇ ଜଣ ଚଳିବେ। ସ୍ଥାନୀୟ ପ୍ରଶାସନ ଆଉ ଏ ସରକାରୀ କଳ ବୋଧେ ଭାବୁଛି ଜଣକୁ ଭତ୍ତା ଦେଇଦେଲେ ଦୁଇ ଜଣ ସୁରୁଖୁରୁରେ ଚଳିଯିବେ।
नहीं, सब मेरा भात तो नहीं खाती।
काले
से एक टाइम मोबाइल होले खाइला।
ବୃଦ୍ଧାଙ୍କର ବାମ ହାତ ଓ ପିଞ୍ଜରା ହାଡ଼ ଭାଙ୍ଗି ଯାଇଛି। ଏଭଳି ଅବସ୍ଥାରେ ବୃଦ୍ଧା ଜଣକ ଘୁଷୁରି ଘୁଷୁରି ଘରର ସବୁ କାମ କରୁଛନ୍ତି। ମାଟି ଚୁଲିରେ ଦୁଇ ପ୍ରାଣୀ ପାଇଁ ବହୁ କଷ୍ଟରେ ରୋଷେଇ କରୁଛନ୍ତି। ଏମାନଙ୍କ ଅବସ୍ଥା ହେଉଛି ଢୋକେ ପିଇ ଦଣ୍ଡେ ଜି। ଦିନ ଏମିତି ବି ଆସିଛି ଏମାନଙ୍କ ଭାଗ୍ୟରେ, ଯେଉଁଦିନ ମନ୍ଦେ ମନ୍ଦେ ପାଣି ପିଇ ପେଟ ମାଡ଼ି ଶୋଇବାକୁ ପଡ଼େ। 3 ବର୍ଷ ପୂର୍ବେ ବୃଦ୍ଧା ସିଲିବ୍ୟା କିରୋଙ୍କ ସ୍ୱାମୀ ମାଥିଆସ କିରୋଙ୍କୁ ମିଳିଥିଲା ବିଜୁ ପକ୍କା ଘର, ଯାହା ଆଜି ଯାଏଁ ସମ୍ପୂର୍ଣ୍ଣ ହୋଇପାରିଲାନି। ଘର ତିଆରି ହେବା ପରେ ଖଣ୍ଡିଏ କବାଟ ମାତ୍ର ଲାଗିଛି। ଅଧା ଖୋଲା ଅବସ୍ଥାରେ ରହିଛି ଘରଟି। କାମ କରିଥିବା ଠିକାଦାର ବିଲ୍ କରି ସବୁ ଅର୍ଥ ଉଠାଇ ସାରିଛନ୍ତି। ଯାହା ବି ଆଜି ପର୍ଯ୍ୟନ୍ତ ଘଟିଯାଇଛି, ଏସବୁକୁ ଦମ୍ପତି ଠିକାଦାରଙ୍କ ଦୟା ଭାବି ସହିଯାଇଛନ୍ତି ଆଉ ଏବେ ବି ସହୁଛନ୍ତି। ଅଧପନ୍ତରିଆ ଅବସ୍ଥାରେ ରହିଛି ବିଜୁ ପକ୍କାଘର। ଦୁଃଖରେ ଦିନ କାଟୁଛନ୍ତି। ଏ ବାବଦରେ ଆମ ପ୍ରତିନିଧି ବୀରମିତ୍ରପୁର ତହସିଲଦାରଙ୍କୁ ଅବଗତ କରାଇବା ପରେ ସେ କହିଥିଲେ, ଶୀଘ୍ର ବିଡ଼ିଓଙ୍କ ସହ କଥାବାର୍ତ୍ତା ହୋଇ ସମସ୍ୟାର ସମାଧାନ କରିଦେବେ।
ଆମେ ଖବର ପାଇଛୁ କି ସେ ଡିଫରେନ୍ସିଆଲି ଏବଲ୍ଡ ବି ଅଛନ୍ତି, ତ ଆମେ ଆଜି ତାକୁ ଏନକ୍ୱାରି କରୁଛୁ। ତାଙ୍କର ଗୋଟେ ବିଜୁ ପକ୍କା ଘର ବି ହାଫ୍ ବିଲ୍ଟ ଅଛି, ତ ଆମେ ବିଡ଼ିଓଙ୍କ ସହିତ ବି କଥାବାର୍ତ୍ତା କରିଛୁ, ତାଙ୍କର ସେଇଟା କେମିତି ବିଜୁ ପକ୍କା ଘରଟା ଇମିଡ଼ିଏଟଲି କମ୍ପ୍ଲିଟ୍ ହେଇପାରିବ।
ସେଲଭିଆ କିରୋ କେବେ ପାଇବ ନ୍ୟାୟ? କେବେ ପହଞ୍ଚିବ ତାଙ୍କ ପାଖକୁ ସରକାରୀ ଯୋଜନା? ଦେଖିବାକୁ ବାକି ରହିଲା। ବୀରମିତ୍ରପୁରରୁ ରାକେଶ ସାହୁ, ଓଟିଭି।